ହାଇଦରର ମୃତ୍ୟୁ ପରେ କେନ୍ଦ୍ରାପଡ଼ା ସହର ସମେତ ପାଖ ଚାରି ପଞ୍ଚାୟତରେ 144 ଧାରା ମୁତୟନ ହେଲେ 10 ଅଫିସରଙ୍କ ସହ 7 ପ୍ଲାଟୁନ୍ ପୁଲିସ। ଏସ୍ପି କହିଲେ, ସମସ୍ତ ସମ୍ବେଦନଶୀଳ ଅଞ୍ଚଳରେ ଚାଲିଛି କଡ଼ା ଚେକିଂ। ଶାନ୍ତି ଶୃଙ୍ଖଳାରେ ପୁଲିସକୁ ସହାୟତା କରୁଛନ୍ତି ସହରବାସୀ। ସମ୍ବଲପୁରର ଇଶାକ ମୁଣ୍ଡାଙ୍କୁ ମନ୍ କି ବାତ୍ରେ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କହିଲେ, ଟେକ୍ନୋଲୋଜି ବ୍ୟବହାର କରି ଦିନ ମଜୁରିଆରୁ ପାଲଟିଛନ୍ତି ୟୁଟ୍ୟୁବ ସେନ୍ସେସନ। ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଇଶାକ ମୁଣ୍ଡା। 2022 ଜୁନ୍ ସୁଦ୍ଧା ସରିବ ଭୁବନେଶ୍ୱର ବରମୁଣ୍ଡା ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ। ପ୍ରକଳ୍ପ ସ୍ଥାନ ବୁଲି ଦେଖିଲେ 5ଟି ସଚିବ ଭିକେ ପାଣ୍ଡିଆନ। ରାଜଧାନୀରେ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ଅଗ୍ରଗତିର କଲେ ସମୀକ୍ଷା। ଗଜପତି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ତନାଘନା। ତଦନ୍ତ ପାଇଁ ବଲାଙ୍ଗୀରରେ ପହଞ୍ଚିଲା ପାରଳାଖେମୁଣ୍ଡି ପୁଲିସ। ବିଦ୍ୟାଭାରତୀ ପଢୁଥିବା ପ୍ରାଣୀଧନ ସ୍କୁଲରେ 5 ଜଣିଆ ଟିମ୍। ବ୍ୟାଚଲର ପାର୍ଟି ନେଇ ହେବ ଖୋଲତାଡ଼। ଦେଶରେ ପ୍ରଥମ ଥର ପାଇଁ ଭୋଟରଙ୍କୁ ଲାଞ୍ଚ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେଲେ ସାଂସଦ। ଟିଆରଏସ୍ ସାଂସଦ ମାଲୋତ କବିତାଙ୍କୁ ଦୋଷୀ ସାବ୍ୟସ୍ତ କଲେ ନାମପାଲି ସ୍ୱତନ୍ତ୍ର ସେସନ୍ସ କୋର୍ଟ। 6 ମାସ ଜେଲ୍ ଦଣ୍ଡାଦେଶ ସହ ହାଇକୋର୍ଟରେ ଆବେଦନ କରିବାକୁ ଅନୁମତି। ଏବଂ ଟୋକିଓ ଅଲିମ୍ପିକ୍ସରେ ବିଜୟରୁ ଅଭିଯାନ ଆରମ୍ଭ କଲେ ସାଟଲ କୁଇନ୍ ପିଭି ସିନ୍ଧୁ। ପ୍ରଥମ ମୁକାବିଲାରେ ଇସ୍ରାଏଲର ପୋଲି କାରପୋଭାଙ୍କୁ ଦେଲେ ମାତ୍। ସେପଟେ ୱିମେନ୍ ଡବଲ୍ସରେ ନିରାଶ କଲେ ସାନିଆ ମିର୍ଜା, ଅଙ୍କିତା ରୈନା। କିଛି ସମୟ ପରେ ମ୍ୟାରିକମ୍ଙ୍କ ମୁକାବିଲା।